ଦେବାଶିଷ ଦ୍ୱିବେଦୀ, ମିରିଗିଣି, ନୀଳଗିରି।
ସାମ୍ବାଦିକଙ୍କୁ ଏଭଳି ଅତର୍କିତ ଭାବରେ ବିଜେଡ଼ି ଦଳ ଜଣେ ଆକ୍ରମଣ କରାଯାଇଛି, କ'ଣ କହିବେ?
ପ୍ରଥମେ ତ ଫୋକସ୍ ନ୍ୟୁଜ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେ କଥା ମୁଁ କହୁନାହିଁ, ଯିଏ ବି ହେଉ, ଚତୁର୍ଥ ନମ୍ବର ସ୍ତମ୍ଭ ହେଉଛି ଆମର ସାମ୍ବାଦିକ ଭାଇମାନେ, ଭାଇ ଭଉଣୀମାନେ, ଯେଉଁମାନେ ବି ଅଛନ୍ତି। ଆମର ସବୁଠୁ ଭଲ କଥା ହେଉଛି, କୌଣସି ଦଳ ନେଇକି ମୁଁ କହୁନାହିଁ, ପ୍ରଥମେ ସାମ୍ବାଦିକକୁ ଆମେ ଅଗ୍ରାଧିକାର ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଆମେ ଜନତା ହିସାବରେ ସାମ୍ବାଦିକଙ୍କୁ ଆମେ ଭାଇ କହିକି ଆମେ ଚାଲିଲେ ଆମର ସେଇଟା ଭଲ ସମ୍ପର୍କ ସଂଗଠିତ ହେବ, ସମସ୍ତେ ବି ଭଲ ଇଏ ରଖିବେ, ଆମ ଉପରେ ନଜର ରଖିବେ। କିନ୍ତୁ ଦଳକୁ ନେଇ ହୀନ ରାଜନୀତି କରିବା, ଲୋକମାନଙ୍କୁ ପିଟାମରା କରିବା, ସାମ୍ବାଦିକ ଭାଇମାନଙ୍କୁ ପିଟାମରା କରିବା, ଇଏ ନିହାତି ଗୋଟେ ବହୁତ ମାନେ ଖରାପ କଥା। ଆଉ ଯାହା ବି ହେଇଯାଉ, ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯିଏ ବି ହେଇଥାଉ ନା କାହିଁକି, ମାନେ ଆଜି ଯେ ଦଳ ବି ହେଉ, ଯିଏ ବି ସାମ୍ବାଦିକଙ୍କୁ ଏଭଳି ବ୍ୟବହାର କରିଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା।
କ'ଣ କହିବେ? ସରକାର ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦେଲା ସମୟରେ ସରକାର ଦଳର କର୍ମଚାରୀମାନେ କି ସରକାର ଦଳର କର୍ମୀମାନେ ସାମ୍ବାଦିକଙ୍କୁ ରାଜରାସ୍ତାରେ ମାଡ଼ ମାରୁଛନ୍ତି, ଆପଣ କ'ଣ କହିବେ?
ଏଇଟା 5T ଟିକେ ଯେଉଁ ତାଙ୍କର ସେମାନେ ଯେଉଁ ନ୍ୟାୟ କରିଛନ୍ତି ସରକାର, ଆମର 5T ଇଏ ଅଛି, ଆମର ସାମ୍ବାଦିକମାନଙ୍କୁ ଦିଆହେଉଛି, ଆମେ ଚତୁର୍ଥ ସ୍ତମ୍ଭକୁ ବହୁତ ସମ୍ମାନ ଦେଉଛୁ। ସେଇଟା ସରକାରୀ ଦଳ ନିଜେ ଜାଣିବା ଦରକାର। ଏବେ ପ୍ରତିଟି ଏରିଆରେ କ'ଣ କ'ଣ କରୁଛନ୍ତି ସେମାନେ ନିଜେ ହିଁ ଜାଣିବା ଦରକାର। ଆଉ ଆ ପ୍ରତି ବିଶେଷତଃ କରି SP, IG, DG ଏମାନେ ସବୁ ଟିକେ ଭଲ ପଦକ୍ଷେପ ନେବା ଦରକାର। କିନ୍ତୁ ଜାଣି ଶୁଣିକି ସରକାର ଦଳ ବୋଲି କହି ତାକୁ ମାପ ଦେଇଦେବାଟା ଏଇଟା ସବୁଠୁ ମାନେ ତାଙ୍କର ଲସ୍ର କାରଣ।
ଘଟଣାକୁ 24 ଘଣ୍ଟା ପାଖାପାଖି ହେଇଗଲା, ନୀଳଗିରି ଥାନା ତରଫରୁ କିଛି ଷ୍ଟେପ୍ ନିଆହେଲାନି, କ'ଣ କହିବେ?
ନା, ନୀଳଗିରି ଥାନା ତରଫରୁ ଷ୍ଟେପ୍ ନିଆଯାଇଥିଲା, ପୋଲିସ ଯାଇଥିଲା, ପୁଣି ବି ପୋଲିସ ଚେଷ୍ଟା କରୁଛି, ସନ୍ଧ୍ୟା ଭିତରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଟା ଆତ୍ମବିଶ୍ୱାସ ଅଛି।